ମୃତ୍ୟୁଞ୍ଜୟ ଭାରିମା ବାସିନ୍ଦା, ସିଏ ବଜାରକୁ ଯାଇଥିଲେ ଆଉ ବଜାରରେ ଯେତେବେଳେ ସେ ବସିଥିଲେ, କିଛି ଦୁର୍ବୃତ୍ତ ବ୍ୟକ୍ତି ଦୁଇଟା ବାଇକ୍ରେ ଯାହା ଦେଖାଯାଉଛି ଆସିଲେ ଆଉ ମୃତ୍ୟୁଞ୍ଜୟ ଭାରିମଳକୁ ଆସଲ୍ଟ କଲେ। ତାଙ୍କୁ ସିଭିୟର ଆସଲ୍ଟ ଗୋଟେ ପନିକିରୁ କରାହେଇଥିଲା ଆଉ ତାପରେ ସେ ସ୍ପଟରୁ ସେ ଆବସ୍କଣ୍ଡ କରିଯାଇଥିଲେ। ଆଉ ଏଇ ଘଟଣା ଯେତେବେଳେ ରିପୋର୍ଟ ହେଇଥିଲା, ତାପରେ କଣାସ ପୁଲିସ ସ୍ପଟକୁ ଯାଇକି ତାକୁ ଯେଉଁ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମକୁ ରେସ୍କ୍ୟୁ ଏଠି CHC, ତାପରେ ଯାଉଛି। ୱେପନ୍ ଅଫ୍ ଅଫେନ୍ସ ଯେଉଁ କି ପନିକି ଅଛି, ତାକୁ ସିଜ୍ କରାହେଇଛି। ଆଉ ୟା ସହିତ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା ଏଇ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଏମାନଙ୍କୁ ଧରିବା ପାଇଁ। ସାଇବର ସେଲ୍ ଆଉ ଆମର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଟିମ୍ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଆଉ ଘଟଣା ପଛରେ ଯେତେ ବି ଲୋକ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ। ଯାହା ଜଣାପଡ଼ୁଛି କି ଇଏ ଦୁଇ ଜଣ ବ୍ୟକ୍ତି, ଯେଉଁ ଭିକ୍ଟିମ୍ ଯେଉଁ ଇଲୁ ଆଉ ଇଲୁ ଆଲିଆସ୍ ମୃତ୍ୟୁଞ୍ଜୟ ଭାରିମଲ ଆଉ ଆକ୍ୟୁଜ୍ଡ ହ୍ୟାପି, ଏମାନଙ୍କ ଭିତରେ ଆଗରୁ କିଛି ପ୍ରିଭିୟସ୍ ଏନିମିଟି ଥିଲା। ଆଉ ପ୍ରିଭିୟସ୍ ଏନିମିଟି ପାଇଁ ଏମାନେ କଥା କିଛି କିଛି ସେମାନେ ଧମକ ପରସ୍ପରକୁ ଦେଇଥିଲେ। ଆଉ ସେଇ ରାଗରେ ଏମାନେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନେ ଯାଇକି ପ୍ଲାନିଂ କରିକି ତାକୁ ଗୋଟେ ଜାଗାରେ ଯେତେବେଳେ ପାଇଲେ, ସେଇ ସମୟରେ ତାକୁ ଆସଲ୍ଟ କରିଛନ୍ତି। କେସ୍ରେ ବିଭିନ୍ନ ସେକ୍ସନ ଯେମିତିକି ଆଟେମ୍ପ୍ଟ ଟୁ ମର୍ଡର ଆଉ ଅର୍ଗାନାଇଜ କ୍ରାଇମ୍, ତାପରେ ପ୍ରି ପ୍ଲାନ୍ଡ ମେଡିଟେସନ୍, ସବୁ ସେକ୍ସନ୍ସ ଇନଭଲ୍ଭ କରାହେଇଛି। और ଜଲ୍ଦି ସେ ଜଲ୍ଦି ଏ କେସ୍ରେ ଆମେ ତଦନ୍ତ କରିକି ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ। ଚାରି ଜଣକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି: ଧର୍ମ ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ। ଏଇ ଚାରି ଜଣଙ୍କୁ ଅବିକ ଆରେଷ୍ଟ କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ। ଆଉ ଏମାନଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ ପନିକି ଯାହା ଏପର୍ଯ୍ୟନ୍ତ ରିକଭର କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ଯେଉଁ ଯେଉଁ ଜିନିଷ ଡ୍ୟୁରିଂ ଦ ଆସଲ୍ଟ ୟୁଜ୍ ହେଇଥିଲା, ସବୁ ବାଇକ୍ और ସବୁ ଜିନିଷ, ତାକୁ ମଧ୍ୟ ବର୍ତ୍ତମାନ ଖୋଜୁଛୁ, ତାକୁ ସିଜ୍ କରାଯିବ।
ଯୋଉ ଅଭିଯୁକ୍ତମାନେ ଏବଂ ଯୋଉ ଗୁରୁତର ଅଛନ୍ତି, ତାଙ୍କ ନାଁରେ ଥାନାରେ ପୂର୍ବରୁ କିଛି ମାମଲା ରହିଛି?
ହଁ, ସେ ଅଭିଯୁକ୍ତମାନଙ୍କ ଉପରେ ଯେମିତି ଧର୍ମ ନିରଞ୍ଜନ ବଡ଼ଜେନା, ତା ଉପରେ ଦୁଇଟା ମାମଲା ଅଛି। ଆଉ ଚନ୍ଦ୍ରକାନ୍ତ ଜେନା ଉପରେ ଦୁଇଟା କେସ୍ ଅଛି। ଚିନ୍ମୟ ଗଜେନ୍ଦ୍ର ଆଉ ଯୋଉ କିଛି ଅଭିଯୁକ୍ତ ଯୋଉ ହ୍ୟାପି ଅଛି, ହ୍ୟାପି ଉପରେ ମଧ୍ୟ ମଲ୍ଟିପଲ କେସେସ୍, ଏଇ ଦାଦାଗିରି, ଲୋକଙ୍କୁ ଧମକାଇବା, ଡରାଇବା, ଆସଲ୍ଟ କରିବା, ଏସବୁ ପ୍ରକାର କେସେସ୍ ଅଛି। ଏମାନେ ଆଗରୁ ମଧ୍ୟ ଜେଲକୁ ଯାଇଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଏମାନଙ୍କ ପ୍ରିଭିୟସ୍ କେସେସରେ ବି ଯାହା ଆମର ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ତାକୁ ପରସୁ କରିକି କେମିତି ଏମାନଙ୍କୁ କଡ଼ା।
ଯାହାକୁ ଆକ୍ରମଣ ହେଇଛି ତା ନାଁରେ କିଛି ମାମଲା ଅଛି କି?
ହଁ, ଯାହା ଉପରେ ଆକ୍ରମଣ ହେଇଛି ତା ଉପରେ ବି ମଲ୍ଟିପଲ କେସେସ୍ ରହିଛି। ସେ ବି ସେ ଏରିଆରେ ଗୋଟେ ନୋନ୍ ନୋଟେଡ୍ ଆଣ୍ଟି ସୋସିଆଲ ଯାହା ତାକୁ କୁହାହେଉଥିଲା। ଆଉ ଏ ଦୁଇ ଜଣ ଲୋକଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା, ଯୋଉଟାକୁ ନେଇକି ଏମାନେ ଏମିତି ଆସଲ୍ଟ କରିଛନ୍ତି।
ଥାନା ନିକଟରେ ଏଭଳି ଘଟଣା ଘଟୁଛି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ପୋଲିସ ପାଇଁ? ମାନୁନାହାନ୍ତି, ଦୁର୍ବୃତ୍ତ ଖୋଲମ ଖୋଲା ମାନେ ଏଭଳି ଇଏ କରୁଛନ୍ତି।
ରେଗୁଲାରଲି ଆମେ ଏ ପ୍ରକାରର ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କ ଉପରେ ଡ୍ରାଇଭ୍ ଚଲାଉଛୁ। ଆଉ ଏମାନଙ୍କୁ ବି ରେଗୁଲାରଲି ତାଙ୍କ ଉପରେ ପ୍ରିଭେଣ୍ଟିଭ ମେଜର୍ସ ୟୁଜ୍ କରାହେଉଛି। ଆଉ ବହୁତ ସାରା କେସେସ୍ ଏମାନେ ଯେଉଁ ପ୍ରି ପ୍ଲାନିଂ ଷ୍ଟେଜ୍ରେ ମଧ୍ୟ ଆମେ ତାଙ୍କୁ ପ୍ରିଭେଣ୍ଟ କରୁଛୁ, ଡିଟେକ୍ଟ କରିକି ତାଙ୍କ ଉପରେ ଆକ୍ସନ୍ କରାହେଉଛି।
ମୂଳ ଉଦ୍ଦେଶ୍ୟ କ'ଣ ସାର୍? ମୂଳ ଉଦ୍ଦେଶ୍ୟ କ'ଣ ଏମାନଙ୍କ ଆକ୍ରମଣ ପଛରେ?
ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମୂଳ ଉଦ୍ଦେଶ୍ୟ କ'ଣ ଥିଲା। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ଏମାନଙ୍କ ଭିତରେ ଏମାନେ ପରସ୍ପରକୁ ଏମିତି ଧମକ ଚମକ ଦେଉଥିଲେ, ଯାହା ଜଣାପଡ଼ିଛି।
କିଛି ଅଧିକାରୀଙ୍କ ନିଲମ୍ବିତ
ଆସୋସିଏଟ୍ ଅପରାଧୀ ମୋଟ ଟୋଟାଲ ସଂଖ୍ୟା କେତେ ସାର୍?
ଯୋଉ ଅପରାଧ ଘଟିଛି, କେତେ ଜଣ ଲୋକ ଏଥିରେ ଅଛନ୍ତି ଆଉ ଆଶେପାଶେ କିଏ?
ଏ ପର୍ଯ୍ୟନ୍ତ ଆମେ 7 ଜଣଙ୍କୁ ଚିହ୍ନଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ଯେଉଁମାନେ ବି ଇନଭଲ୍ଭ ରହିଛନ୍ତି ଟୋଟାଲ ଏମାନଙ୍କର ଆକ୍ଟିଭିଟିରେ, ଯେଉଁମାନେ ସାହାଯ୍ୟ ବି କରିଛନ୍ତି ଏ କ୍ରିମିନାଲ୍ସକୁ, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଅଫିସରମାନଙ୍କର ବଦଳି କରାଯାଇଛି?
ହଁ, କିଛି ଅଫିସର୍ସ ଯାହା ଉପରେ ଆମକୁ ଲାଗୁଛି, ଯେଉଁମାନେ କି ସେ ଥାନାରେ ବହୁତ ଦିନରୁ ଥିଲେ ଆଉ ସେମାନଙ୍କୁ ବଦଲି କରିବା ଦରକାର ଥିଲା, ସେମାନଙ୍କୁ ଇମିଡିଏଟଲି ଥାନାରୁ ବଦଲି କରାଯାଇଛି।
ଏଇ ଘଟଣା 3 ଜଣ ଅଧିକାରୀ ବଦଳିଛନ୍ତି?
ହଁ, ତିନି ଜଣଙ୍କୁ ବଦଲି କରାଯାଇଛି। ଏ କେସ୍ ରିଗାର୍ଡିଂ ନୁହନ୍ତି, ଏମିତି ବି ବହୁତ ଦିନ ଯେଉଁମାନେ ରହିଯାଇଥିଲେ, ସେମିତି ବି ଟାଇମ୍ ଟୁ ଟାଇମ୍ ଚେଞ୍ଜେସ୍ କରାଯାଏ। ତ ସମସ୍ତେ ଇଏ କେସ୍ ରିଲେଟେଡ୍ ସେ ବଦଲି ନାହାନ୍ତି। ଥାନାରେ ବହୁତ ଦିନରୁ ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କୁ ବଦଲି କରାଯାଏ।
ସାର୍, ଚନ୍ଦନ।